ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବାବୁଲ କୁକିଂ ଶୋକୁ। ମୁଁ ଆଜି ଆପଣମାନଙ୍କୁ ଏକ ଫ୍ରେଶ୍ ପୋଟଳରେ ଫ୍ରେଶ୍ ରେସିପିଟିଏ ବନେଇ ଦେଖିବାକୁ ଯାଉଛି। ତ ପ୍ରଥମେ ମୁଁ ହାଫ୍ କେଜି ପୋଟଳକୁ ଭଲ ଭାବରେ ଧୋଇ ତାର ଦୁଇ ମୁଣ୍ଡକୁ ଏମିତି ଭାବରେ କାଟି ନେବା। ନେକ୍ସଟ ଏକ ଗ୍ରେଟର ସାହାଯ୍ୟରେ ଏମିତି ଭାବରେ ସବୁ ପୋଟଳକୁ ଗ୍ରେଟିଂ କରିନେବା। ତାପରେ ଆମେ ପୂର୍ବରୁ 5ରୁ 6 ଘଣ୍ଟା ଭିଜେଇ ରଖିଥିବା 100 ଗ୍ରାମ କାବୁଲି ବୁଟ, 50 ଗ୍ରାମ ମୁଗ ଡାଲିକୁ ଏକ ମିକ୍ସ ଜାର୍ରେ ପକାଇ ତାକୁ ଏମିତି ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ପୋଟଳରେ ଯେହେତୁ ଜଳୀୟ ଅଂଶ ଅଧିକା ଥାଏ, ସେଥିପାଇଁ ଆମେ ଗ୍ରେଟିଂ ହୋଇଥିବା ପୋଟଳକୁ ଏମିତି ଭାବରେ ଚିପୁଡ଼ି ଏକ ବାଉଲରେ ରଖିନେବା, ଯେମିତି ସେଥିରେ କୌଣସି ପାଣି ଅଂଶ ନ ରୁହେ। ନେକ୍ସଟ ଆମେ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା କାବୁଲି ଏବଂ ମୁଗ ଡାଲିର ପେଷ୍ଟ, 2 ଚାମଚ କର୍ଣ୍ଣଫ୍ଲୋର, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ କଞ୍ଚା ଲଙ୍କାର ପେଷ୍ଟ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରି 1 ଘଣ୍ଟା ମାରିନେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ ଅନ୍ କରି ଏକ କଡ଼େଇ ବସାଇ ନେବା। ସେଥିରେ half litre refine oil add କରି ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ଏମିତି ଭାବରେ ତାକୁ ବରା ସେପ୍ ଦେଇ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସବୁ ବରା ଗୁଡ଼ିକୁ ଛାଣି ନେବା। ନେକ୍ସଟ ଏବେ ମୁଁ ଗ୍ୟାସ୍ ଅନ୍ କରି ଏକ କଡ଼େଇ ବସାଇ ସେଥିରେ 2 ଚାମଚ ତେଲକୁ ପକାଇ ଗରମ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଆମେ ସେଥିରେ ଗୋଟା ଜିରା, ଗୋଟା ଗରମ ମସଲାକୁ ପକାଇ ତାକୁ ଫ୍ରାଏ କଲା ପରେ ସେଥିରେ 2ଟି କଞ୍ଚା ଲଙ୍କା, ଏପରି ଭାବରେ କଟା ହୋଇଥିବା 3ଟି ପିଆଜ ଏବଂ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ନେକ୍ସଟ 4 ଚାମଚ ଅଦା ଏବଂ ରସୁଣର ପେଷ୍ଟକୁ ପକାଇ ତାକୁ ଭଲ ଭାବରେ କଷି ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଗରମ ମସଲା ଏବଂ 1 ଚାମଚ ଧନିଆ ଗୁଣ୍ଡକୁ ପକାଇ ସେଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମେ ଏବେ ସେଥିରେ 2ଟି ଟମାଟର ପ୍ୟୁରି ଏବଂ ସ୍ୱାଦ ଅନୁସାରେ ଲୁଣକୁ ପକାଇ ମସଲାରୁ ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ତାକୁ କଷି ନେବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇଯାଇଛି। ଆମେ ସେଥିରେ ହାଫ୍ ଲିଟର ଗରମ ପାଣିକୁ ପକାଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗ୍ରେଭି ଆମର ଭଲ ଭାବରେ ଫୁଟି ଯାଇଛି। ଆମେ ସେଥିରେ କସ୍ତୁରୀ ମେଥିକୁ କ୍ରସ୍ କରି ପକାଇ ନେବା ଏବଂ ପୂର୍ବରୁ ଛାଣି ରଖିଥିବା ବରା ଗୁଡ଼ିକୁ ପକାଇ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ନେକ୍ସଟ ଆମେ ବରା ଗୁଡ଼ିକୁ ଏମିତି ଭାବରେ ତଳ ଉପର କରିନେବା, ଯାହାଦ୍ୱାରା କି ବରା ଗୁଡ଼ିକ ଭଲ ଭାବରେ ଭିଜିଯିବ ଏବଂ ଖାଇବା ପାଇଁ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଆମର ପୋଟଳ ବରାର ରେସିପିଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ତା ଉପରେ ଏମିତି ଭାବରେ କଟା ହୋଇଥିବା ଧନିଆ ପତ୍ରକୁ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ବନ୍ଦ କରି ଘୋଡ଼େଇ ନେବା। ଆପଣମାନେ ପୋଟଳର ବହୁତ ପ୍ରକାର ରେସିପି ବନେଇ ଖାଇଛନ୍ତି, କିନ୍ତୁ ଏମିତି ଶୈଳୀରେ ନିଶ୍ଚୟ ଥରେ ପୋଟଳର ଏହି ୟୁନିକ୍ ରେସିପିଟି ବନେଇ ଖାଆନ୍ତୁ। ଦେଖିବେ, ସମସ୍ତଙ୍କୁ ଏହା ପସନ୍ଦ ଲାଗିବ। ଏହାକୁ ଆପଣମାନେ ଭାତ, ରୋଟି, ନାନ୍ ସହିତ ଖାଇ ଏହାର ମଜା ନେଇପାରିବେ। ପୁଣି ଦେଖାହେବ ଏକ ନ୍ୟୁ ଭିଡ଼ିଓରେ ନ୍ୟୁ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି। Thank you, bye bye, Jay Jagannath.